ଦୁହିଁଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହେଲା। ସଂଗ୍ରାମରେ ପାରିଲେନି ଇନ୍ଦ୍ର ଦେବତା। ଶେଷରେ କ'ଣ କଲେ? ବଜ୍ର ପ୍ରହାର କଲେ, ବଜ୍ରାସ୍ତ୍ର ପ୍ରହାର କଲେ। ସେତେବେଳେ ରଘୁରାଜାଙ୍କୁ ତଳେ ଶୁଆଇ ଦେଇଛନ୍ତି। ରଘୁରାଜା ପଡ଼ିଛନ୍ତି ଚେତାଶୂନ୍ୟ ଅବସ୍ଥାରେ। ଧୀରେ ଧୀରେ ଆସୁଛନ୍ତି ଗୋମାତା ଯେ ଭୋଲେ। ଗୋମାତା ଧୀରେ ଧୀରେ ପୁତ୍ର ନିକଟକୁ ଆଗମନ କଲେ। ଦେଖିଲେ ନନ୍ଦିନୀ ମାତା, ପୁତ୍ର ରଘୁମର ପଡ଼ିଯାଇଛି ମରଣ ଶଯ୍ୟାରେ, ରକ୍ତ ଗୁଡ଼ାକ ବହିର୍ଗଳିତ ହେଉଛି, ପଡ଼ିଛି ମୃତ୍ୟୁ ଶଯ୍ୟାରେ। ଆଜି ରଘୁରାଜା, ରଘୁଙ୍କର ମୃତ୍ୟୁ ହୋଇଯାଇଛି। ଏ ସମୟରେ ଇନ୍ଦ୍ରକୁ କହିଲେ ଗୋମାତା, କହିଲେ ହେ ଇନ୍ଦ୍ର ଦେବତା, ତମର ସବୁବେଳେ ଚୋର ପ୍ରକୃତି ଗଲାନି। ତମେ ସବୁବେଳେ ଚୋର ପ୍ରକୃତି କଲ, ସବୁବେଳେ ଚୋରେଇଲ ଲୋକଙ୍କର, ଜଣଙ୍କର ଅଶ୍ଵଟାକୁ ଚୋରେଇକିରି ନେଲ, ତା ସହିତ ଯୁଦ୍ଧ କଲ, ଚୋରେଇକିରି ନେଇକିରି ତା ପାଖରେ ବଡ଼ ପଣ ହେଇ ପୁଣି ତାକୁ ଅଧରେ ମାରିଦେଲ ଜୀବନରେ। ତମେ ବଜ୍ରାସ୍ତ୍ର ପ୍ରହାର କରିବା କଥା ନାହିଁ। ଗୋଟେ ବାଳୁତ କୁମର, ବାଳୁତ ନନ୍ଦନକୁ ବଜ୍ରାସ୍ତ୍ର ପ୍ରହାର କଲ। ଗୋଟେ କାମ କର ଇନ୍ଦ୍ର, ପିଲାଟାକୁ ବଞ୍ଚେଇ ଦିଅ। ତମର ଭଲ ଦଶା ଯଦି ଅଛି, ମୋର ପୁତ୍ର ରଘୁକୁ ବଞ୍ଚେଇ ଦିଅ,
ଆକୁ ବଞ୍ଚେଇ ଦିଅ।
ଇନ୍ଦ୍ର କହିଲେ ହେଇପାରିବନି, ହେଇପାରିବନି, ମୁଁ ଆକୁ ବଞ୍ଚେଇବି, ମୋର ଇନ୍ଦ୍ରପଦ ଯିବ ଇଏ ବଞ୍ଚିଲେ, ମୁଁ ଇନ୍ଦ୍ରପଦ ମୁଁ ଜାଣି ଜାଣି ହାରିବି, ହେଇପାରିବନି, ବଞ୍ଚେଇ ଦେବିନି।
ହବନି, ହବନି, ହବନି।
ସେତେବେଳେ କହୁଛନ୍ତି ଗୋମାତା, ନନ୍ଦିନୀ ଗୋମାତା, ହେ ଇନ୍ଦ୍ର ଦେବତା, ତମେ ଯଦି ମୋର ପୁତ୍ରକୁ ବଞ୍ଚେଇବନି, ମୁଁ ବଞ୍ଚେଇକି ଦେଖୁଛି। ସେତେବେଳେ ଗୋମାତା କେମିତି ବଞ୍ଚେଇଲେ?
କିପରି?
ଆରେ ରଘୁଙ୍କୁ ଜୀବରେ ଚାଟିଲେ ବହନ, ଆରେ ରଘୁଙ୍କୁ ଜୀବରେ ଚାଟିଲେ ବହନ, ଚାଟି ଚାଟି ବଞ୍ଚାଇ ଦେଲେ ଦିଲୀପ ନନ୍ଦନ।
ହଉ ହଉ।
ଚାଟି ଚାଟି ବଞ୍ଚାଇ ଦେଲେ ଦିଲୀପ ନନ୍ଦନ। ଚାଟି ଚାଟି ଜିଭାରେ ଗୋମାତା ନନ୍ଦିନୀ ରଘୁଙ୍କୁ ବଞ୍ଚେଇ ଦେଇଛନ୍ତି।
ବଞ୍ଚେଇ ଦେଲେ।
ଯେତେବେଳେ ବଞ୍ଚିଗଲେ ରଘୁ, ଦେଖିଦେଲେ ଗୋମାତା ନନ୍ଦିନୀ ଗୋମାତା ଅଛନ୍ତି ସମ୍ମୁଖରେ।
ଆଚ୍ଛା।
ଇନ୍ଦ୍ର ଦେବତା ଠିଆ ହେଇଛନ୍ତି ଆର ପଟରେ।
ଆଚ୍ଛା।
ସେତେବେଳେ ରଘୁ କ'ଣ କଲେ ରେ?
କ'ଣ କଲେ?
ଆରେ ଶତ୍ରୁ ସହିତ କିଏ ଯୁଦ୍ଧ କରିବ ନହେଲେ ମାରିବ ତାକୁ।
ହଁ।
ବୀର ପିଲା ପରା, କ୍ଷତ୍ରିୟ ପିଲା, ମାରିବ ନହେଲେ ମରିବ। ଏଠି ରଘୁ କ'ଣ କଲେ?
କ'ଣ କରିଛି?
ଆରେ ଯାଇ ଇନ୍ଦ୍ର ପାଦ ତଳେ ପଡ଼ିଗଲେ, ଯାଇ ଇନ୍ଦ୍ର ପାଦ ତଳେ ପଡ଼ିଗଲେ, ଇନ୍ଦ୍ର ପାଦ ଧରି ମୁଣ୍ଡିଆ ମାରିଲେ।
ହଉ ହଉ।
ଇନ୍ଦ୍ର ପାଦ ଧରି ମୁଣ୍ଡିଆ ମାରିଲେ।
ଲାଗିଯାଉ।
ସେତେବେଳେ ଇନ୍ଦ୍ର ବିଚାରନ୍ତି ମନ, ମୋର ଶତ୍ରୁ ହୋଇ ମୋତେ ସେ କରିଲା ପ୍ରଣାମ।
ଠିକ।
ମୋର ଶତ୍ରୁ ହୋଇ ମୋତେ କରିଲା ପ୍ରଣାମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶତ୍ରୁ କ୍ଷତ୍ରିୟ ପିଲା ଯୁଦ୍ଧ କରିବା କଥା। ଏଠି ରଘୁରାଜା କ'ଣ କଲେ?
କ'ଣ?
ଏ ରଘୁ କରିଛନ୍ତି କ'ଣ ନା, ଇନ୍ଦ୍ର ଦେବତାକୁ ଦେଖିକି ଗଲେ, ପାଦରେ ଆଗ ପଡ଼ିକିରି ମୁଣ୍ଡିଆ ମାରିଲେ। ସେତେବେଳେ ଇନ୍ଦ୍ର ଦେବତା ମନରେ ବିଚାର କଲେ, ମୋର ଶତ୍ରୁ ମୋ ସହିତ ଯୁଦ୍ଧ କରିବା କଥା, ଇଏ କ'ଣ ମୋତେ ଆସି ମୁଣ୍ଡିଆ ମାରୁଛି? ସେତେବେଳେ ଇନ୍ଦ୍ର ପୁଣି ସନ୍ତୁଷ୍ଟ ହୋଇଲେ। ସେତେବେଳେ ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇଲେ, କି ବର ମାଗୁଛ ମାଗ ପୁତ୍ରରେ ବୋଇଲେ ଇନ୍ଦ୍ର ଜାଣ, ଆହେ ଇନ୍ଦ୍ର ଜାଣ ହେ, କି ବର ମାଗୁଛ ମାଗ ଭଲେ ହେ। ଇନ୍ଦ୍ରଦେବତା ବାଳୁତ ନନ୍ଦନର ଭକ୍ତିପଣରେ ସନ୍ତୁଷ୍ଟ ଲାଭ କରି କହିଲେ, ରେ ପୁତ୍ର, ତୁ ମୋର ଶତ୍ରୁ ହୋଇ ମୁଁ ତୋତେ ବିନାଶ କଲି, ପୁଣି ତୁ ମୋତେ ଯୁଦ୍ଧ କରିବା ସ୍ଥଳରେ ଆସି ମୋର ପାଦ ଧରି ମୁଣ୍ଡିଆ ମାରିଲୁ।
ଆଚ୍ଛା।
ତେଣୁ ମୁଁ ତୋତେ ଆଶୀର୍ବାଦ କରୁଛି ପୁତ୍ର, ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ପ୍ରଦାନ କରିବି। ଏଠି ରଘୁ କ'ଣ କହିଲେ?
କ'ଣ କହିଲେ?
ଏଠି ରଘୁ ବୋଲନ୍ତି ଆହେ ଇନ୍ଦ୍ରଟି ଶୁଣ, ରଘୁ ବୋଲନ୍ତି ଆହେ ଇନ୍ଦ୍ରଟି ଶୁଣ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ ଆପଣ।
ହଉ ହଉ।
ତ୍ରିବାର ସତ୍ୟ କଲେ ମୁହିଁ ମାଗିବି,
ଠିକ।
ତ୍ରିବାର ସତ୍ୟ କଲେ ମୁହିଁ ମାଗିବି, ଯାହା ମାଗିବ ଯେ ତୁମେ ଦେବଟି ଭାବି। ମୁଁ ଯାହା ମାଗିବି ଯେ ମୋତେ ଦେବ ଭାବି।